ଜୁହାର, ମୁଇଁ ସାମରିନ୍ ଦାଶ ଆପଣମାନଙ୍କୁ ସ୍ୱାଗତ କରି ଯାଉଛେଁ ଗଣ ଦୃଷ୍ଟିକେ। ଆମେ ଏତେ ଦିନ ଦେଖୁଥିଲା ମଥୁରା ନଗରନୁ ଧନୁଯାତ୍ରା କେନ୍ତା ହେବା, ଆଜି ଆମେ ଦେଖମା ଗୋପପୁରନୁ ଧନୁଯାତ୍ରା କେନ୍ତା ହଉଛି। ଯେନ୍ତା କି ଆପଣମାନେ ଜାନସନ୍ କି ଅମାପାଲି ଧନୁଯାତ୍ରାରେ ହେଇଯାସି ଗୋପପୁର, ଏଛେନ୍ ଆମେ ଅଛୁ ଗୋପପୁରରେ। ଆସୁନ୍ ଦେଖମା କେନ୍ତା ଗୋପପୁରର ରାସ୍ତା ସଫା ହେଇଛେ ଆଉ କେନ୍ତା ଦିଦିମାନେ ରଙ୍ଗୋଲି କାଟୁଛନ୍। ଗୋପପୁରରେ ଏଛେନ୍ ଧୁମଧାମ ସେ ନନ୍ଦ ଉତ୍ସବ ଚାଲିଛି। ଯେନ୍ତା କି ଘର କେ ତ ସଫା ସୁତର କରିଛନ୍, ତାର ସାଙ୍ଗେ କାଥିକେ ବି କୃଷ୍ଣ ଲୀଲାରେ ଚିତ୍ର କରିଛନ୍। ଯେନ୍ତା କି ଇଟା ଯଶୋଦା ମୈୟା କୃଷ୍ଣକେ ପାଇ କରୁଛନ୍। ଏଇଟା କେଥି ଲାଗି କାଟୁଛ ଦିଦି?
ଆମେ କୃଷ୍ଣଙ୍କୁ ସ୍ୱାଗତ କରବା ଲାଗି କାଟୁଛୁଁ।
ବହୁତ ଭଲ ଦିଶୁଛେ।
Thank you.
Welcome. ନମସ୍କାର ଆଣ୍ଟି।
ନମସ୍କାର।
ଆଣ୍ଟି, ଆଜି ଗୋପପୁରରେ କାଣା ଚାଲିছে?
ଏଇଟା ଗୋପପୁରରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଛି। ସେଥିରୁ ଆମର ଅମ୍ବାପାଲିଟା ହେଉଛି ଗୋପପୁର। ଆଉ ଆମେ ଏ ଗୋପପୁରର ସବୁ ନର ନାରୀ, ଝିଅ ପୁଅ ସବ ମିଶିକରି ଆମେ କୃଷ୍ଣଙ୍କର ସ୍ୱାଗତ କରସୁଁ। ଆଉ ତାଙ୍କର ଆଜି ନନ୍ଦ ଉତ୍ସବର ଏଇଟା ଗୋଟେ ଗୋଡ଼ଧୁଆ ଚାଲିଛି, ସେଥିଲାଗି କୃଷ୍ଣଙ୍କର ଛବି ଚିତ୍ର ଆଙ୍କି କରି ଆମେ ତାଙ୍କର ସ୍ୱାଗତ କରମୁ।
Thank you aunty.
ନମସ୍କାର।
ଆମର୍ ସାଙ୍ଗେ ଗୁଟେ ଆଣ୍ଟି ଅଛନ୍, ଗୋପପୁର ଯାତ୍ରାକେ ଦେଖି ଆଇଛନ୍। ଆସୁନ୍ କେନ୍ତା ଲାଗୁଛେ ପଚରାମା। ଆଣ୍ଟି ନମସ୍କାର, ଆପଣଙ୍କୁ କେନ୍ତା ଲାଗୁଛେ ଆଣ୍ଟି?
ଗୋପପୁର ଗୋଟେ ଐତିହାସିକ ଜାଗାଟିଏ। ଏନୁ କୃଷ୍ଣ ଜନ୍ମ ହେଇଛନ୍, ତ ସେଥିଲାଗି ବହୁତ ବଢ଼ିଆ ଲାଗ୍ସି। ଜାଗାକେ ଆସିଲେ ଯେନ୍ତା ଲାଗ୍ସି ସତେ ଦ୍ୱାପର ଯୁଗକେ ଆସିଛୁ ବୋଲି।
ହଁ, ତ ଆଣ୍ଟି ଆପଣ କେତେ ଥର ଆଇଲେନ?
ଏଇଟା ମୋର ଫାର୍ଷ୍ଟ ଟାଇମ୍।
ହଁ, ଆପଣ ଯେତେ ଟାଇମ୍ ଆଇଲେନ ଆପଣଙ୍କୁ ଭଲ ଲାଗୁଛେ କି ବୋର୍ ଲାଗୁଛେ?
ନାଇଁ, ବହୁତ ବଢ଼ିଆ ଲାଗୁଛି।
Thank you. ଆମର୍ ପାଖେ ଗୋଟେ ମାମାଟେ ଅଛନ୍। ନମସ୍କାର ମାମା, ଆସୁନ୍ ତାକନୁ ଗୀତ ଗୁଆମା। ମାମା, ଗୀତ ଗୋଟେ ଗା।
ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। ନାହିଁ ନାହିଁ ବୋଲି ଶ୍ରୀମୁଖ ହଲାଇ କହନ୍ତି କରୁଣା କର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। ସୁନା ଟିକାରେ ଗୋଟିକା ଅଧମ ସାଜିଣ ନବାଦ କ୍ଷୀର। ନାହିଁ ନାହିଁ ବୋଲି ଶ୍ରୀମୁଖ ହଲାଇ କହନ୍ତି କରୁଣା କର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। ଏମନ୍ତ ସମୟେ ସର୍ବଗୋପୀ ଯାଇ ମିଳିଲେ ନନ୍ଦ ମନ୍ଦିର। ଗୋପୀଙ୍କୁ ଅନାଇ ଯଶୋଦା ବୋଲନ୍ତି କାହ୍ନୁ ମୋ ବଡ଼ ସୁନ୍ଦର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। ଗୋପୀଏ ବୋଲନ୍ତି ନାଟୁଆ ଭାଇରେ ଚରଣ ଦେଖା ତୋହର। ଖାଅ ସରପଲି ବୁଲାଇ ଆଣିବି, ଖାଅ ସରପଲି ବୁଲାଇ ଆଣିବି ସର୍ବଗୋପୀଙ୍କର ଘର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। Thank you.
Thank you. ଆପଣମାନେ ତ ଦେଖିଲେ ଗୋପପୁରର କାର୍ଯ୍ୟକ୍ରମ, ଆମେ ଆଗକେ ଆହୁରି ବି ଦେଖାମୁ, ଆମର ସାଙ୍ଗେ ଯୋଡ଼ିକିନା ରହୁନ୍।
ଆମର୍ କୁନି ଉପସ୍ଥାପକ ସାମରିନ୍ ଦାଶର ଉପସ୍ଥାପନା ଆପଣଙ୍କୁ କେନ୍ତା ଲାଗଲା ଯେ ନିଶ୍ଚିତ ଜଣାବେ। ଆଉ ଧନୁଯାତ୍ରାକେ ଆଗକେ ହେବାର୍କେ ଯାଉଥିବା ବହୁଟେ କାର୍ଯ୍ୟକ୍ରମ ମାନଙ୍କୁ ଆଉ ବି ବିଭିନ୍ନ କୃଷ୍ଣଲୀଳା ଆଉ ମଥୁରା ନଗରୀରେ କାଣା କାଣା ହଉଛେ ସେଟା ବି ଆପଣଙ୍କୁ ଆମେ ଦେଖାମୁ ସବୁ ଜିନିଷ୍। ଆଉ ସମରିନ୍ ଦାଶ ବି ଆମର୍ ସାଙ୍ଗେ ସେତେବେଲେ ଥିବେ ଆଉ ବହୁତ କାର୍ଯ୍ୟକ୍ରମ ଆମେ ସାଙ୍ଗେ କର୍ମୁ। ତ ଆଜି ଆପଣମାନେ ମତାମତ ଜରୁର ଦେବେ ଆଉ କମେଣ୍ଟ କରି କରି ବତାବେ କି ଆମର୍ ସମରିନ୍ ଦାଶର ଉପସ୍ଥାପନା ଆପଣଙ୍କୁ କେନ୍ତା ଲାଗଲା। ଆଉ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ବହୁତ ମାତ୍ରାରେ। ଧନ୍ୟବାଦ।